ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ କି ପୁଜା ଘରେ କେଉଁ ଜିନିଷ ଥିଲେ ଗରିବ କେବେ ବି ଘରକୁ ଆସିନଥାଏ। ଏଥିସହିତ ଆମେ ଜାଣିବା କି ପୁଜା ଘରେ କେଉଁ କାର୍ଯ୍ୟ କରିବା ଉଚିତ ମାନାଯାଇନଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓକୁ। ଫ୍ରେଣ୍ଡସ୍, ଶ୍ରୀକୃଷ୍ଣ କହିଥାନ୍ତି କି ଯଦି ପୁଜା ଘରେ ଏହି ଜିନିଷ ଥାଏ, ତାହେଲେ ଘରକୁ କେବେ ବି ଗରିବ ଆସିନଥାଏ। ଏଥିପାଇଁ ଆମେ ଜାଣିବା ଏମିତି କିଛି କାର୍ଯ୍ୟ ବିଷୟରେ ଯାହା ଆପଣଙ୍କୁ ପୁଜା ଘରେ ନ କରିବା ଦରକାର, ଆଉ ଏମିତି ଲୋକଙ୍କ ପୂଜା ଭଗବାନ କେବେ ବି ସ୍ୱୀକାର କରିନଥାନ୍ତି। ଏହି କାର୍ଯ୍ୟ ବିଷୟରେ ସ୍ୱୟଂ ଶ୍ରୀକୃଷ୍ଣ ନାରଦଙ୍କୁ କହିଥିଲେ। ତ ଫ୍ରେଣ୍ଡସ୍, ଯେଉଁ ପୁଜା ଘରେ ଏହି ଜିନିଷ ନଥାଏ, ସେଠି ଭୁଲରେ ବି ଧନର ବୃଦ୍ଧି ହୋଇନଥାଏ। ବ୍ୟକ୍ତିର ଧନୀ ହେବାର ସ୍ୱପ୍ନ ଅଧୁରା ରହିଯାଇଥାଏ। ଯଦି ବନିବାକୁ ଚାହୁଁଛନ୍ତି ମାଲାମାଲ, ତ ଘରେ ରହିଥିବା ମନ୍ଦିରରେ ଏହି ଜିନିଷ ଅବଶ୍ୟ ରଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କେଉଁ ସବୁ ଜିନିଷ ପୁଜା ଘରେ ରଖିବା ଶୁଭ ମାନାଯାଇଥାଏ। ଫ୍ରେଣ୍ଡସ୍, ଆମେ ଜଣାଇବୁ ଏମିତି ଚାରୋଟି ଜିନିଷ ବିଷୟରେ ଯାହା ଆପଣଙ୍କ ମନ୍ଦିର ଘରେ ରଖିଲେ ଘରେ ସର୍ବଦା ସୁଖ ଶାନ୍ତି ବନି ରହିଥାଏ ଆଉ ଭରପୁର ଟଙ୍କା ଆସିବାକୁ ଲାଗିଥାଏ। ଭଗବାନ ଶ୍ରୀକୃଷ୍ଣ ଏହା ବି କହିଛନ୍ତି କି ଯେଉଁ ଘରର ମନ୍ଦିରରେ ଏହି ଜିନିଷ ନଥାଏ, ତ ବ୍ୟକ୍ତି କେବେ ବି ମାଲାମାଲ ହୋଇପାରେ ନାହିଁ। ଏମିତି ଘରେ ଧନ ସମ୍ପତ୍ତି ରହିନଥାଏ, ପିଲାମାନଙ୍କୁ ପଢ଼ାରେ ମନ ଲାଗିନଥାଏ। ଫ୍ରେଣ୍ଡସ୍, ଆମର ଭାରତୀୟ ସଂସ୍କୃତିରେ ପୂଜାର ବହୁତ ନିୟମ ରହିଛି, ଆଉ କିଛି ନିୟମ ପାଳନ କରି ଆମକୁ ପୂଜା ପାଠ କରିବା ଉଚିତ। କାରଣ କିଛି ନିୟମ ମାନି ପୂଜା କରିବା ଦ୍ୱାରା ହିଁ ଆମର ପୂଜାର ଅର୍ଥ ହୋଇଥାଏ, ଆଉ ସେତେବେଳେ ଆମର ପୂଜାର ଫଳ ଆମକୁ ମିଳିଥାଏ। ଅନେକ ଥର ତ ଆମେ ପୁରା ଶ୍ରଦ୍ଧାର ସହ ପୂଜା ପାଠ କରିଥାନ୍ତି, କିନ୍ତୁ ଆମର ମନୋକାମନା ପୁରା ହୋଇନଥାଏ ଆଉ ଆମର କଷ୍ଟର ନିବାରଣ ବି ହୋଇନଥାଏ। ଆମର ବାସ୍ତୁ ଦୋଷକୁ ଦୂର କରିବା ପାଇଁ ଆମ ଶାସ୍ତ୍ରରେ କୁହାଯାଇଥିବା କିଛି ଉପାୟ ଅବଶ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା ବାସ୍ତୁଶାସ୍ତ୍ରରେ କୁହାଯାଇଥିବା କିଛି ଏମିତି ସୂଚନା ବିଷୟରେ ଯାହା ଆମକୁ ପୂଜା ଘରେ ଅବଶ୍ୟ ଧ୍ୟାନ ଦେବାକୁ ହେବ। ନମ୍ବର 1, ପ୍ରତିଦିନ ସକାଳୁ ସ୍ନାନ କରି ତଥା ସ୍ୱଚ୍ଛ ବସ୍ତ୍ର ଧାରଣ କରି ନିୟମ ମାନି ବା ନିୟମପୂର୍ଣ୍ଣ ପୂଜା କରିବା ଉଚିତ ଏବଂ ସକାଳ ସନ୍ଧ୍ୟାରେ ଈଶ୍ୱରଙ୍କ ସାମ୍ନାରେ ଦୀପ ଅବଶ୍ୟ ଜଳାଇବେ। ମନ୍ଦିର ଏବଂ ମନ୍ଦିର ଆଖପାଖ ଲଗାଇବେ ଆଉ ଫୁଲ ଚଢ଼ାଇବେ। ଏହାଛଡ଼ା ପ୍ରତ୍ୟେକ ପୂଜା ଘରର ନିୟମ ରହିଛି, ଯାହାକୁ ଧ୍ୟାନରେ ରଖି କର୍ମଭକ୍ତ ହୋଇ ପୂଜା କରିବା ଦରକାର। ନମ୍ବର 2, ଯଦି ପୂଜା ଘରେ କିମ୍ବା ପୂଜା କରିବା ସମୟରେ ଯଦି କୌଣସି ପୂଜା ସାମଗ୍ରୀ ନଥାଏ, ତ ଚିନ୍ତିତ ନ ହୋଇ ପୂଜା ଅଧାରେ ଛାଡ଼ିବେ ନାହିଁ। ଏମିତି ସମୟରେ ଭଗବାନଙ୍କୁ ଚାଉଳ ଆଉ ଫୁଲ ଚଢ଼ାଇ ଦେବେ ଆଉ ସେହି ଜିନିଷକୁ ମନରୁ ହଟାଇ ଦେବେ। ନମ୍ବର 3, ଭଗବାନଙ୍କ ପ୍ରସାଦକୁ କେବେ ବି ପୂଜା ପୂର୍ବରୁ ଚାଖି ରଖିବେ ନାହିଁ। ଏହା ସହିତ ଭଗବାନଙ୍କୁ ଚଢ଼ାଯାଉଥିବା ଫୁଲକୁ ଧୂପ, ଅଗରବତୀ କିମ୍ବା ଅନ୍ୟ କିଛି ପୂଜା ସାମଗ୍ରୀ ସହିତ ରଖିବେ ନାହିଁ। ନମ୍ବର 4, ଯେଉଁ ବ୍ୟକ୍ତି ନିଜ ମନ୍ଦିରରେ ବାସି ଫୁଲ, ଅଗରବତୀର ଗୁଣ୍ଡ, କାଠି, ଦେଶୀ ଘିଅର ଖାଲି ଡବା ଆଉ ମନ୍ଦିରରେ ଏମିତି କିଛି ପୁରୁଣା ଜିନିଷ ରଖିଦେଇଥାନ୍ତି ଆଉ ଏହି ଜିନିଷ ଉପରେ ଧ୍ୟାନ ଦେଇନଥାନ୍ତି, ଏହି କାରଣରୁ ବ୍ୟକ୍ତି ଉପରେ ସିଧା ପ୍ରଭାବ ପଡ଼ିଥାଏ ଏବଂ ବହୁ ଜଲ୍ଦି ଗରିବ ଏମାନଙ୍କୁ ଶିକାର ବନାଇ ଦେଇଥାଏ ଆଉ ଘର କାଙ୍ଗାଳ ହୋଇଯାଇଥାଏ। ଏମିତିକି ଦେବୀ ଦେବତା ବି ଏମିତି ଘରେ ରହିନଥାନ୍ତି। ଏଥିପାଇଁ ସେହି ଜିନିଷ ଉପରେ ଧ୍ୟାନ ଦେବେ ଏବଂ ଧନର ଦେବୀ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବେ। ନମ୍ବର 5, ପୂଜା ଘର କରିବା ସମୟରେ ପ୍ରଥମେ ଏହି କଥା ମନେ ରଖିବେ, ଯଦି ଆପଣଙ୍କ ମନ୍ଦିର ଈଶାଣ କୋଣ ଅର୍ଥାତ୍ ଉତ୍ତର ପୂର୍ବ ଦିଗରେ ରହିବା ଦରକାର, ତେବେ ଯାଇ ଆପଣଙ୍କୁ ଆପଣଙ୍କ ପୂଜାର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ ହେବ। ଆପଣ ଏହି କଥାକୁ ଧ୍ୟାନ ଅବଶ୍ୟ ରଖିବେ। ଆପଣଙ୍କ ପୂଜା ଘରେ ବାସ୍ତୁ ଅନୁସାରେ ଗୋଟିଏ ଭଗବାନଙ୍କ ମୂର୍ତ୍ତି ରହିବା ଉଚିତ। ଗୋଟିଏ ଭଗବାନଙ୍କର ଦୁଇଟି ମୂର୍ତ୍ତି ରଖିବେ ନାହିଁ, କାରଣ ଏହାକୁ ବହୁତ ଅଶୁଭ ମାନାଯାଇଛି। ବାସ୍ତୁଶାସ୍ତ୍ରରେ ପୂଜା ଘରେ ଭଗବାନଙ୍କ ଫଟୋ ଛଡା କୌଣସି ପୂର୍ବଜନଙ୍କ ଫଟୋ ରଖିବେ ନାହିଁ, କାରଣ ଏହା ନକାରାତ୍ମକ ଉର୍ଜାକୁ ବଢେଇଥାଏ। ଏଥିପାଇଁ ଏହି ଭୁଲ କରିବାରୁ ବଞ୍ଚିତ ରୁହନ୍ତୁ। ତ ଏବେ ଚାଲନ୍ତୁ ଜାଣିବା ପୂଜା ଘରେ କେଉଁ ଚାରୋଟି ଜିନିଷ ରଖିବା ଶୁଭ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣ ଧନରୁ ମାଲାମାଲ ହେବାକୁ ଚାହୁଁଛନ୍ତି, ତ ଘରେ ଥିବା ମନ୍ଦିରରେ ଏହି ଚାରୋଟି ଜିନିଷ ଅବଶ୍ୟ ରଖନ୍ତୁ। ନମ୍ବର 1, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଘରର ମନ୍ଦିରରେ ଶଙ୍ଖ ରଖିବା ଶୁଭ ମାନାଯାଇଥାଏ। ଶଙ୍ଖ ରଖିଲେ ଘରେ ସର୍ବଦା ଭଗବାନଙ୍କ ଆଶୀର୍ବାଦ ରହିଥାଏ। ଶଙ୍ଖ ରଖିଲେ ସୁନା, ଚାନ୍ଦି ଏବଂ ବହୁ ସାରା ଧନ ସମ୍ପତ୍ତି ମିଳିଥାଏ। ଏହା ଛଡା କାରବାରରେ ବୃଦ୍ଧି ହୋଇଥାଏ। ଏଥିପାଇଁ ଘରେ ଥିବା ମନ୍ଦିରରେ ଶଙ୍ଖ ଅବଶ୍ୟ ରଖନ୍ତୁ, କାରଣ ଯେଉଁ ଘରେ ଶଙ୍ଖ ରହିଥାଏ ସେହି ଘରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି, କାରଣ ଶଙ୍ଖକୁ ମାତା ଲକ୍ଷ୍ମୀଙ୍କର ପ୍ରତୀକ ମାନାଯାଇଥାଏ। ନମ୍ବର 2, ଫ୍ରେଣ୍ଡସ୍, ଗଙ୍ଗା ଜଳକୁ ଶାସ୍ତ୍ରରେ ଅତ୍ୟନ୍ତ ପବିତ୍ର ମାନାଯାଇଥାଏ। ଏଥିପାଇଁ ପୂଜା ଘରେ ଗଙ୍ଗା ଜଳ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଗଙ୍ଗା ଜଳ ସବୁ ପାପକୁ ନଷ୍ଟ କରିଥାଏ। ଏଥିପାଇଁ ଯଦି ଆପଣଙ୍କ ଘରେ ତମ୍ବାର ଛୋଟିଆ ପାତ୍ରରେ ଗଙ୍ଗା ଜଳକୁ ରଖିବେ, ତ ଆପଣଙ୍କ ଘରେ ପୂଜା ଘରର ସ୍ୱଚ୍ଛତା ବନି ରହିବ, ଶୁଦ୍ଧତା ବନି ରହିବ ଆଉ ଆପଣଙ୍କୁ ଆପଣଙ୍କ ପୂଜାର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ ହେବ। ପ୍ଲାଷ୍ଟିକ କିମ୍ବା କୌଣସି ଅନ୍ୟ ପାତ୍ରରେ ଗଙ୍ଗା ଜଳ ରଖିବା ଉଚିତ ମାନାଯାଇନଥାଏ। ଅପବିତ୍ର ଧାତୁରେ ରଖିବେ ନାହିଁ ଗଙ୍ଗା ଜଳକୁ, ଯେମିତିକି ଆଲୁମିନିୟମ, ଲୁହାର ପାତ୍ର। ଗଙ୍ଗା ଜଳକୁ ତମ୍ବା ପାତ୍ରରେ ହିଁ ରଖିବେ। ଏଥିରେ ରଖିବାକୁ ଶୁଭ ମାନାଯାଇଥାଏ। ନମ୍ବର 3, ଶାସ୍ତ୍ର ଅନୁସାରେ ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କର ଚିତ୍ର ଯେଉଁଥିରେ ଦୁଇ ଜଣଙ୍କ ସାଥିରେ ଥିବେ, ସେମିତି ଫଟୋ ଘରର ମନ୍ଦିରରେ ରଖିବା ଭଲ ହୋଇଥାଏ। ଅନେକ ଲୋକ ନିଜର ପୂଜା ଘରେ ଲକ୍ଷ୍ମୀଙ୍କର ମୂର୍ତ୍ତି ତ ରଖିଥାନ୍ତି, କିନ୍ତୁ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି କିମ୍ବା ଫଟୋ ରଖିନଥାନ୍ତି। ଏମିତି ମୂର୍ତ୍ତି କିଛି ଖାସ୍ ଦିନ ହିଁ ରଖିଥାନ୍ତି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ଫଟୋ ସର୍ବଦା ରଖିବା ଦରକାର, କାରଣ ଏହା ଧନର ଦେବତା ଅଟନ୍ତି। ଯଦି ଆମେ ପୂଜା ଘରେ ଲକ୍ଷ୍ମୀ ନାରାୟଣଙ୍କ ଫଟୋ ଏବଂ ମୂର୍ତ୍ତି ରଖିବା, ଧନ ଏବଂ କାରବାରରେ ବୃଦ୍ଧି ହୋଇଥାଏ, ଘରକୁ ଖୁସି ଆସିଥାଏ। ନମ୍ବର 4, ଦେଶୀ ଘିଅ। ଫ୍ରେଣ୍ଡସ୍, ଭଗବାନ ନାରଦ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ବ୍ୟକ୍ତିକୁ ସଫଳତା ପାଇବା ପାଇଁ କଣ କରିବାକୁ ହେବ? ଏଥିରେ ଶ୍ରୀକୃଷ୍ଣ ଉତ୍ତରରେ କହିଲେ, ଘରେ ସର୍ବଦା ସଫା ଜଳ ରଖିବା ଦରକାର, ଅତିଥିକୁ ସମ୍ମାନ କରିବା ଦରକାର ଆଉ ସର୍ବପ୍ରଥମେ ସଫା ଜଳ ପିଆଇବେ। ଏହା ସହିତ ଘରର ମନ୍ଦିରରେ ଦେଶୀ ଘିଅ ସବୁବେଳେ ରଖିବେ। ଶ୍ରୀକୃଷ୍ଣ ମହାଭାରତ ସମୟରେ କହିଥିଲେ, ଯଦି କୌଣସି ବ୍ୟକ୍ତି ଭଗବାନ ଶ୍ରୀକୃଷ୍ଣଙ୍କ କଥାକୁ ମାନିବେ ନାହିଁ, ତ ସେହି ବ୍ୟକ୍ତିକୁ ଗରିବର ସାମ୍ନା କରିବାକୁ ପଡ଼ିଥାଏ। ନମ୍ବର 5, କଳସ। ଶାସ୍ତ୍ରରେ କୁହାଯାଇଛି କି କଳସକୁ ପୂର୍ଣ୍ଣତାର ପ୍ରତୀକ ମାନାଯାଇଛି। ତାହା ସତ୍ୟନାରାୟଣଙ୍କ ପୂଜା ହେଉ କିମ୍ବା ଦୀପାବଳି, ନବରାତ୍ରି କିମ୍ବା କୌଣସି ପ୍ରକାରର ଉତ୍ସବ ହେଉ କିମ୍ବା କୌଣସି ମଙ୍ଗଳ କାର୍ଯ୍ୟ ହେଉ, କଳସର ସ୍ଥାପନା ବିନା ସବୁ ଅଧୁରା ହୋଇଥାଏ। ପୂଜାରେ କଳସର ଉପଯୋଗ ଦେବତାମାନଙ୍କ ଆଗମନ ପାଇଁ ହୋଇଥାଏ। ଈଶ୍ୱରଙ୍କ ସାମ୍ନାରେ ତମ୍ବା ପାତ୍ରରେ ପାଣି ଭରି କରି ରଖିବା ଉଚିତ। ଭଗବାନଙ୍କ ସାମ୍ନାରେ ପାତ୍ରରେ ପାଣି ଭରି କରି ରଖିବାକୁ ବହୁତ ଶୁଭ ମାନାଯାଇଥାଏ। ପୂଜା କରିବା ସମୟରେ ଭଗବାନଙ୍କ ଆଗରେ ପାଣି ଭରି କରି ରଖିବା ଦ୍ୱାରା ଏହାର ଚମତ୍କାର ଆମକୁ ଅବଶ୍ୟ ଦେଖିବାକୁ ମିଳିଥାଏ। ଆଜିର ସମୟରେ କି ଯେତେବେଳେ କୌଣସି ଉତ୍ସବ କିମ୍ବା ପୂଜା କରିବେ, ତ ତମ୍ବା କଳସର ଉପଯୋଗ ନିଶ୍ଚୟ କରିବେ। କଳସରେ ସିନ୍ଦୁରରେ ସ୍ୱସ୍ତିକ ବନାଇବେ, ଚାଉଳ ଲଗାଇ ଆଉ ଗୋଟିଏ ସୂତାରେ ବାନ୍ଧିଦେବେ ଆଉ ସେହି କଳସରେ ଶୁଦ୍ଧ ପାଣି ଭରି କରି ସେଥିରେ ଗଙ୍ଗା ଜଳ ମିଶାଇବେ। କଳସଙ୍କୁ ଭଗବାନଙ୍କର ବାମ ପାର୍ଶ୍ୱରେ ରଖିବେ। ପୁଣି ଭଗବାନଙ୍କ ପୂଜା ପୂର୍ଣ୍ଣ କରିବା ପରେ କଳସର ପୂଜା କରିବେ। ଏହାପରେ ପୁରା ମନରେ କଳସକୁ ନମସ୍କାର କରିବେ, ସବୁ ନଦୀର ଆବାହନ କରିବେ। ପୂଜା କରିବା ପରେ ପୂଜା ଘରକୁ ଗଙ୍ଗା ଜଳରେ ଛିଞ୍ଚିବେ। ଘରେ ବାକି ଘରେ ବି ଗଙ୍ଗା ଜଳରେ ଛିଞ୍ଚିବେ ଆଉ ବଳକା ଥିବା ପାଣି ତୁଳସୀ ଗଛରେ ଅର୍ପଣ କରିବେ। ଏଥିଦ୍ୱାରା ସକାରାତ୍ମକ ଉର୍ଜା ଘରର ବାତାବରଣକୁ ପବିତ୍ର ବନାଇଥାଏ ଆଉ ଘରେ ସମ୍ପୂର୍ଣ୍ଣ ଶାନ୍ତିର ଅନୁଭବ ହୋଇଥାଏ। କଳସରେ ଯେଉଁ ଜଳ ଭରି କରି ରଖିବେ, ଏହାକୁ ପୂଜା କରିବା ଫଳରେ ଆମ ଘରର ଆଖପାଖର ବାତାବରଣ ବି ସକାରାତ୍ମକରେ ଭରପୁର ହୋଇଥାଏ ଏବଂ ସୁଖ ସମୃଦ୍ଧିରେ ଭରି ଯାଇଥାଏ।